ଗାଧେଇକି ସକାଳୁ ଆଇଲା, ଗାଧେଇକିରି ଆସିକି ଡ୍ରେସ୍ ବଦଳାଇବାକୁ ଘରକୁ ଗଲା। ତାପରେ ମୁଁ ସେ ଘରୁ ପରିବା ଆଣିଲି ତାଠାରୁ। ଆଣିକି ଆଇଲା ପରେ ମୁଁ ତ ମୋର ରୋଷେଇ କଲି। ତାଙ୍କ ମା ସେଇଠୁ ତକିଆ ତାଙ୍କୁ ମାଗିଲା, ନା ମୁଁ ଏ ଘରେ ଡ୍ରେସ୍ ବଦଳାଉଛି। ସେ କହିଲେ, ତୁ ଡ୍ରେସ୍ ବଦଳାଉଛୁ ଏତେ ସମୟ? ନା ହଁ, ମୁଁ ସେ ସିଲେଇ କରୁଛି, ଡ୍ରେସ୍ଟା କରିସାରିଲେ ପିନ୍ଧିବି। ତାପରେ ସେ ଯେଉଁ ପୁଅଟା, ସେ ପୁଅଟା ସେଇଠୁ ଫୋନ୍ କଲା ମୋ ଝିଆରୀକି।
ସେ ପୁଅର ଘର କୋଉଠି?
ତା ଘର ହେଉଛି ରାଇକଣା।
ତା ନାଁ?
ତା ନାଁ ରିଙ୍କୁ ସ୍ୱାଇଁ।
ହୁଁ ହୁଁ।
ସେ ସେଇଠୁ ଫୋନ୍ କଲା ମୋ ଝିଆରୀକି, କହିଲା, ଚୁମୁକି, ତୁ ଯାଇ ଦେଖିଲୁ ଗାୟତ୍ରୀ ତମ ସାହିରେ ଅଛି? ନା ନା, ଆମ ସାହିରେ ନାହିଁ। ନା ତାକୁ ଗଲୁ ଦେଖିବୁ ତାଙ୍କ ଘରେ ସେ କ'ଣ କରୁଛି। ସିଏ ସେଇଠୁ ଆସିକି ଏପଟେ ଯେତେବେଳେ ଦେଖିଲା କବାଟ ଦିଆହେଇଛି, ଆଉ ଟୋଟାଲି ଖୋଲିଲାନି କବାଟ। ସେ ସେପଟେ ଝରକା ପଟେ ଦେଖିଲା ବେଳକୁ ସେ ସେଇଠୁ ରସି ଲଗେଇ ସାରିଲେଣି ସେତେବେଳକୁ।
ତାପରେ ଆପଣ ତାକୁ ଉଦ୍ଧାର କରିଥିଲେ ଶୁଣିବାକୁ ମିଳୁଛି।
ସେପଟୁ ଲୋକ ଆସିକିରି ସେଇଠୁ କବାଟ ବାଡ଼େଇକି ତାକୁ ସେଇଠୁ ରସି ଖୋଲିକି ତଳକୁ ଆଣିକି ବାହାରକୁ ଆଣିଲି।
ମେଡିକାଲ ଯାଇଥିଲା ଚିକିତ୍ସା ପାଇଁ କଟକ?
ପ୍ରଥମେ ଯାଇଥିଲା ଅସ୍ତ୍ର ମେଡ଼ିକାଲ, ଅସ୍ତ୍ରଙ୍କୁ ରେଫର କଲା ଚାରିଛକ, ଚାରିଛକ ରେଫର କରିଥିଲା ସମ ସମରୁ କଲେ SCB hospital.
ଝିଅର କେତେବେଳେ ମୃତ୍ୟୁ ହେଲା?
11:30। 11:30। 11:30।
ଆଜ୍ଞା।
କଣ ଏତଲା ଦେଇଛନ୍ତି ଥାନାରେ? କଣ ଚାହୁଁଛନ୍ତି ଆପଣ?
ମୁଁ ମୋ ଝିଅର ନ୍ୟାୟ ଚାହୁଁଛି।
ଝିଅର କଣ ରୋଗ ଥିଲା ବୋଲି ଶୁଣିବାକୁ ମିଳୁଥିଲା?
ସିଏ ଥିଲା ବୋଲି ତ ଆମେ ଶୁଣୁଛୁ, ସିଏ ତ ମନା କରେ ନାହିଁ ବୋଲି। ତାପରେ ଆମେ ତାଠୁ ମୋବାଇଲ ବି ଛଡ଼େଇଥିଲୁ, 2ଟା ୩ଟା ମୋବାଇଲ। ସେ ମୋବାଇଲ ଯୋଡ଼େ ଆମେ ଭାଙ୍ଗି ଦେଇଛୁ, ଆଉ ଗୋଟାଏ ମୋବାଇଲ ଖାଲି ଥାନା ନେଇଛି।